ଆଦିବାସୀ ମହାସଂଘ ରାୟଗଡ଼ା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟାରୀଙ୍କୁ ତୁରନ୍ତ ଗିରଫ କର, ନଚେତ୍ ଆନ୍ଦୋଳନ ତେଜିବ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆମ ପ୍ରତିନିଧି କ୍ଷମାସାଗର ନାୟକ ଖବର ସଂଗ୍ରହ କରିବାକୁ ରାୟଗଡ଼ା ସ୍ଥିତ PWD ବଙ୍ଗଳାଠାରେ ପହଞ୍ଚି ଖବର ସଂଗ୍ରହ କରିବା ସହ ଆଦିବାସୀ ମହାସଂଘର ନେତା ଓ ସେଠାରେ ଥିବା ଲୋକଙ୍କ ପ୍ରତିକ୍ରିୟା ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପ୍ରେସମିଟ୍ର ସାରାଂଶ। କ୍ଷମାସାଗର, କ'ଣ ରହିଛି ଖବର? ଆଦିବାସୀ ମହାସଂଘ କାହିଁକି ଆଜି ପ୍ରେସମିଟ୍ କରିଛି ଓ ତାଙ୍କ ସଦସ୍ୟ କ'ଣ କହିଛନ୍ତି, ସବିଶେଷ ଖବର କ'ଣ ରହିଛି?
ନମସ୍କାର, ଜିଟିଭି ଭାରତ ଓଡିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କ୍ଷମାସାଗର। ଆଜି ରାୟଗଡ଼ା ଜିଲ୍ଲା PWD IB ଠାରେ ଆଦିବାସୀ ମହାସଂଘର ଏକ ପ୍ରେସମିଟ୍ ହେଇଥିଲା। ସେ ପ୍ରେସମିଟ୍ରେ ଆମର ଯିଏ ଆଦିବାସୀ ମହାସଂଘର ଆବାହକ ବସନ୍ତ ଉଲକା ଏବଂ ଚକ୍ରଧର ବିଡ଼ିକା ଏବଂ ତାଙ୍କର ଅନ୍ୟ ସାଥୀମାନେ ଏଇଠି ପ୍ରେସ୍ ନୋଟ୍ରେ ସେମାନେ ଯେଉଁ ସାମ୍ବାଦିକମାନଙ୍କୁ ତାଙ୍କର ବକ୍ତବ୍ୟ ରଖୁଥିଲେ, ସେ କହୁଥିଲେ ଆଜକୁ 14 ବର୍ଷ ତଳେ ଭାଗୀରଥି ମାଣ୍ଡାଙ୍ଗୀ ସେ ଜଣେ ମାଝିଗୌରୀ ମନ୍ଦିର ଟ୍ରଷ୍ଟ କମିଟିର ସଦସ୍ୟ ଥିଲେ ଏବଂ କାଉନସିଲ୍ ମେମ୍ବର ବି ଥିଲେ। ତାଙ୍କୁ ମାଝିଗୌରୀ ମନ୍ଦିରରୁ କିଡନାପ୍ କରି ତାଙ୍କୁ ନେଇ ଆନ୍ଧ୍ରରେ ଗୋଟେ ଜାଗାରେ ହତ୍ୟା କରାଯାଇଥିବା ଅଧା ଦଗ୍ଧ ଶରୀର ପାଇ ଆଦିବାସୀ ମହାସଂଘ ଏହାକୁ ବିରୋଧ କରି ଚାଲି ଆସୁଥିଲା। 14 ବର୍ଷ କାଳ ଭିତରେ ଆଦିବାସୀ ସଂଘ ତାର ଚେଷ୍ଟାରେ ବିଫଳ ହୋଇନାହିଁ। ଆଜି କହିବାକୁ ଗଲେ 3 ଦିନ ହେଲା ରାୟଗଡ଼ା ଜିଲ୍ଲା ମାଜିଷ୍ଟ୍ରେଟ୍ ସିଏ ତାଙ୍କର ଯେଉଁମାନେ ଭାଗୀରଥି ମାଣ୍ଡାଙ୍ଗୀଙ୍କର ହତ୍ୟାକାରୀ ବୋଲି ଯେଉଁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲା, ସେଇମାନେ ପୁଣି ସରକାରଙ୍କ ଆଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ନନ୍ ବେଲେବଲ୍ ୱାରେଣ୍ଟ 6 ଜଣଙ୍କୁ ଜାରି କରାଯାଇଛି ଏବଂ ତାର ପ୍ରତିବାଦରେ ଆଜି ଆଦିବାସୀ ମହାସଂଘ ମୁଣ୍ଡ ଟେକି ଆଦିବାସୀ ମହାସଂଘ କହୁଛି, ଯେହେତୁ ସେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଉ କି ଯେତେ ବଡ଼ ରାଜନେତା ହେଉ, ଇଭେନ୍ ମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଗଭର୍ଣ୍ଣର ହୁଅନ୍ତୁ, ଆଦିବାସୀ ମହାସଂଘ ତାଙ୍କୁ କେବେ ମାଫ କରିବ ନାହିଁ। ଯଦି ସରକାର ତାକୁ ୱାରେଣ୍ଟ ଜାରି କରୁନାହାନ୍ତି, ତାହେଲେ ଆଦିବାସୀ ସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ନିଜେ ଆରେଷ୍ଟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଚକ୍ରଧର ବିଡ଼ିକା ମତ ପ୍ରକାଶ କରିଛନ୍ତି। PWD IBରୁ GTV Bharat Odia bureau chief head Ksamasagar Nayak, GTV Bharat Odia. ଆଜ୍ଞା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଚକ୍ରଧର ବିଡ଼ିକା, ଆଦିବାସୀ ମହାସଂଘର ବରିଷ୍ଠ କର୍ମକର୍ତ୍ତା।
ଆଚ୍ଛା, ଯେଉଁ ଭାଗୀରଥି ମାଣ୍ଡାଙ୍ଗୀଙ୍କର ମୃତ୍ୟୁ ଘଟଣାକୁ କେମିତି ଦେଖୁଛନ୍ତି? କାଲି 2 ଦିନ ତଳେ ଜିଲ୍ଲା ଜଜ୍ ଯେଉଁଟାକି ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ କଲେ, ୟା ଉପରେ ଆପଣ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି?
ଆମେ ତ ବହୁତ ମାତ୍ରାରେ ସନ୍ତୁଷ୍ଟ ଅଛୁ, ତା ବାଦେ ଦୁଃଖ ବି ପ୍ରକାଶ କରୁଛୁ। ଆଜିକୁ 13 ବର୍ଷ ବିତିଗଲା ପରେ ଆଜି ଆମକୁ ନ୍ୟାୟ ମିଳୁଛି ବୋଲି, ଆମ ଭାଇକୁ ନ୍ୟାୟ ମିଳୁଛି ବୋଲି ଆମେ ଭାବୁଛୁ। କିନ୍ତୁ ଆଗାମୀ ଭବିଷ୍ୟତରେ ଏମିତି ଅନ୍ୟାୟ ହେବାକୁ ଆମେ ଦେବୁନି। ଆଜି ଆମେ ଜିଲ୍ଲାର ଯେତେ ଆଦିବାସୀ ଭାଇ
ୟାର ଅର୍ଥ, ଆପଣ କହିବାର ଅର୍ଥ ହେଉଛି, ଯେହେତୁ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି କି ସରକାର ତା ପାଖରେ ଥାଉ, ସେଇଭଳି ଜଘନ୍ୟ ଅପରାଧକାରୀମାନଙ୍କୁ ଆଦିବାସୀ ସଂଘ କେବେ ବି ମାଫ କରିବ ନାହିଁ।
କେବେ ବି ମାଫ କରିବନି ଆଜ୍ଞା। ଆମେ ସେତିକି ପ୍ରତିଶ୍ରୁତି ଦେଇଛୁ। ଆଜି ପ୍ରତ୍ୟେକ କୋଣେ ଅନୁକୋଣରୁ ଆସିଥିବା ଆଦିବାସୀ ଭାଇମାନେ ହୁଅନ୍ତୁ, ସବୁ ବର୍ଗର ଭାଇମାନଙ୍କୁ ଆଜି ଡାକିକି ଆମେ ଗୋଟେ ସମ୍ମିଳନୀ କରିଛୁ। ଆଗାମୀ ଦିନରେ ଯଦି ସେମାନେ ଏଇ 3-4 ଦିନ ଭିତରେ ଯଦି ତାଙ୍କୁ ଆରେଷ୍ଟ କରା ନଯାଏ, ରାଜରାସ୍ତାରେ ଓହ୍ଲେଇକି ଆମେ ତାଙ୍କୁ ଜବରଦସ୍ତ ଆରେଷ୍ଟ କରାଇବାକୁ ଆମେ ପ୍ରତିଶ୍ରୁତି ନେଇଛୁ।
ଧନ୍ୟବାଦ। ଆଜ୍ଞା, ଆପଣ ପରିଚୟ ଟିକେ କହିବେ?
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗୀ। ମୁଁ ଜଣେ ସମାଜସେବୀ ଏବଂ ଆଦିବାସୀ ମହାସଂଘର ଜଣେ ସଦସ୍ୟ।
ଆଚ୍ଛା, ଆଜି ଯେଉଁ ଆପଣମାନେ ପ୍ରେସ୍ ମିଟ୍ କରିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ଆଜକୁ ଦୀର୍ଘ 14 ବର୍ଷ ହେଲାଣି, ଯିଏକି ଆମର ସମାଜସେବୀ ଏବଂ ଜଣେ କାଉନସିଲର, ରାୟଗଡ଼ା କାଉନସିଲର ତୁମ୍ବିଗୁଡ଼ାର ଭାଗୀରଥି ମାଣ୍ଡାଙ୍ଗୀଙ୍କର ହତ୍ୟା ହେଇଥିଲା। ତାହାର ହତ୍ୟାର ରହସ୍ୟ କିଛି ଜଣାପଡ଼ୁନଥିଲା, କିନ୍ତୁ ଆମେ ଯେଉଁ ଦୋଷୀମାନଙ୍କ ନାଁରେ ଏତଲା ଦେଇଥିଲୁ ତାଙ୍କୁ ଧରିବାରେ ବିଫଳ ହେଇଛନ୍ତି। ତ ଆଜି ଆମେ 2 ଦିନ ତଳେ ଶୁଣିବାକୁ ପାଇଲୁ, ମାନ୍ୟବର ରାୟଗଡ଼ା କୋର୍ଟ ଦୋଷୀମାନଙ୍କୁ ଦୋଷୀ ସାବ୍ୟସ୍ତ କରି ସେ ନନ୍ ବେଲ୍ ୱାରେଣ୍ଟରେ ଯାହା ରାୟ ଦେଇଛନ୍ତି, ତ ସେ ରାୟ ସପକ୍ଷରେ ଆଜି ଆମେ ସନ୍ତୁଷ୍ଟ ଅଛୁ ଏବଂ ନୋହୁଁ ବି, କାହିଁକିନା ଆଜିକୁ 3 ଦିନ ହେଇଗଲାଣି ଯେ ନନ୍ ବେଲ୍ ୱାରେଣ୍ଟ ଇସ୍ୟୁ ହେଇକି ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଏବଂ
ଆପଣ କହିବାର ଅର୍ଥ ହେଉଛି ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଅବହେଳା କରୁଛନ୍ତି।
ହେଇଯାଇପାରେ। ତ ଆଜି ଆମେ ଯେ ଯିଏକି ଏନ୍ ଭାସ୍କର ରାଓ, ତାଙ୍କେ ପୂର୍ବରୁ ତାଙ୍କ ସରକାର ଥିଲା, ଆଜିକୁ 20-25 ବର୍ଷ ତାଙ୍କ ସରକାର ଅମଳରେ ହୁଏତ 14 ବର୍ଷ ତାଙ୍କ ପାଇଁ ବିତି ଯାଇଛି। ତ ଆଜି ସେମାନଙ୍କୁ ନନ୍ ବେଲ୍ ୱାରେଣ୍ଟ ଯାହା ହେଇଛି, ସେଥିରେ ପ୍ରଶାସନିକ ଏବଂ ପୋଲିସ ଆଜି ହୁଏତ ନୀରବ ସାଜିଥିଲେ।
ଏଥିପାଇଁ କାହାକୁ ଦାୟୀ କରିବେ? ଯେଉଁ ଅବହେଳା ହେଉଛି ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ନା ଏସ୍ପି ଦାୟୀ?
ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ଯିଏକି ଏସ୍ପି, ତାଙ୍କୁ ମୁଁ ଦାୟୀ ରଖିଛି ଯେ ବର୍ତ୍ତମାନ ସେ ଯେଉଁଠି ଥିଲେ ହେଲେ ବି ତାକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଆଦିବାସୀମାନଙ୍କର ନ୍ୟାୟ ଦିଆଯାଉ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଟିକେ ଦେଇକରି କୁହନ୍ତୁ।
ବସନ୍ତ କୁମାର ଉଲାକା, ଜିଲ୍ଲା ଆଦିବାସୀ ମହାସଂଘର ଆବାହକ।
ସାର୍, ଯେଉଁ ଭାଗୀରଥି ମାଣ୍ଡାଙ୍ଗୀଙ୍କର ଯେଉଁ କେସ୍ଟା 14 ବର୍ଷ ବିତିଗଲା, ତାପରେ ଯେଉଁ ରାୟଗଡ଼ା ଜଜ୍ ଯେଉଁ ଡିସିସନ୍ଟା ଦେଇଛନ୍ତି, ଯେଉଁଟାକି ନନ୍ ବେଲେବଲ୍ ୱାରେଣ୍ଟ ବୋଲି, ଯେଉଁଟା ଆମର ପୂର୍ବତନ ଏମ୍ପି କିମ୍ବା ତାଙ୍କ ସହିତ ଯେଉଁ ଏଲା କଣ୍ଡା ବାବୁ ଥିଲେ, ତାଙ୍କର ଗ୍ରୁପକୁ ଯେଉଁ ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ କରିଛନ୍ତି, ୟା ଉପରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ଦୀର୍ଘ ବର୍ଷ ଲଢ଼େଇ ପରେ ସରକାର ଏବଂ ନେତାମାନଙ୍କର ବିଫଳତା ପରେ ଆଦିବାସୀମାନଙ୍କୁ କେବଳ କୋର୍ଟ ଗୋଟେ ନ୍ୟାୟ ଦେଲା। ତ ଭାରତବର୍ଷରେ ଭାରତ ସମ୍ବିଧାନରେ ଏ ବିଶ୍ୱାସ ଆଜି ଆଦିବାସୀମାନଙ୍କର ଜାଗୃତ ହେଲା କି ନ୍ୟାୟାଳୟ ଗୋଟେ ଅଛି, ଯେଉଁଟା ନେତା ନଥିଲେ, ସରକାର ସାହାଯ୍ୟ ନ କଲେ ମଧ୍ୟ ବି ନ୍ୟାୟାଳୟ ଗୋଟେ ଅଛି। ସେ ନ୍ୟାୟାଳୟର ଭରସା ଆଜି ଦେଇସାରିଛି ଆଦିବାସୀମାନଙ୍କୁ। ତ ଆଦିବାସୀ ମହାସଂଘ ସନ୍ତୁଷ୍ଟ ଅଛି, ଆଦିବାସୀ ମହାସଂଘ ବିଜୟ ହେଇଛି, ଆଦିବାସୀ ମାଟିରେ ଆଦିବାସୀମାନଙ୍କ ବିଜୟ ହେଇଛି। ଏଠାରେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ଯିଏକି ଆନ୍ଧ୍ରାରୁ ଆସିକି ଏଠାରେ ହଜାର କୋଟିର ମାଲିକ ହେଇକି ଆଦିବାସୀମାନଙ୍କୁ ମାରିବା ପାଇଁ ପଛଘୁଞ୍ଚା ଦେଇନଥିଲା। ଏହାର ପ୍ରତିବଦଳରେ ଆଦିବାସୀ ମହାସଂଘ ନେତୃତ୍ୱରେ ଆଦିବାସୀମାନେ ଲଢ଼େଇଥିଲେ, କିନ୍ତୁ ତାଙ୍କ ସରକାର ତାଙ୍କୁ ଘଣ୍ଟା ଗଢ଼େଇଥିଲା। 14 ବର୍ଷ କାଳ ତାଙ୍କ ସରକାର ଥିବା ପର୍ଯ୍ୟନ୍ତ ତାକୁ ଘଣ୍ଟା ଗଢ଼େଇଥିଲା। କିନ୍ତୁ ଶେଷରେ ଆଦିବାସୀ ମହାସଂଘ ସରକାର କି ନେତାଙ୍କ ଭରସା ନ ରଖିକି ଆଇନର ଆଶ୍ରୟ ନେଲା ଏବଂ ଆଇନର ବର୍ତ୍ତମାନ ନ୍ୟାୟ ଦେଇଛି ଏବଂ 14 ଜଣର ୱାରେଣ୍ଟ ଇସ୍ୟୁ କରିଛି। ସେଥିରେ ଏନ୍ ଭାସ୍କର ମୁଖ୍ୟ ଅଛନ୍ତି। ଏଣୁ ଏଥିରେ ସରକାର ବଦଳିଲା, ନୂତନ ସରକାର ଆସିଲା। ମୋହନ ମାଝୀ ବି କହିଥିଲେ ବର୍ତ୍ତମାନ କୋର୍ଟ ଯେଉଁ ରାୟ ଦେବ ତାକୁ ଆମେ ନେଇକି କାମ କରି କହିଛନ୍ତି। ସେ ବିଶ୍ୱାସରେ ଆଜି ଗୃହ ବିଭାଗ ଉପରେ ଭରସା ଅଛି ଯେ ଯେତେବେଳେ ରାୟ କୋର୍ଟ ଦେଇଛି, ସେ ରାୟ ଉପରେ ଜିଲ୍ଲା ଏସ୍ପି ଏବଂ ଡିଜି ଓଡ଼ିଶା ଏହାକୁ ଏ ଯେଉଁ କଠୋରପନ୍ଥୀ ଏବଂ ମର୍ଡରିଷ୍ଟକୁ ତୁରନ୍ତ ଗିରଫ କରିକି ଆଦିବାସୀମାନଙ୍କୁ ନ୍ୟାୟ କରିବେ, ଏହି ଆଶା ଭରସା ନେଇକି ଆଦିବାସୀ ସମାଜ ଅପେକ୍ଷାରତ। ଯଦି ଏ ଦିଗରେ ପୁନର୍ବାର ଯଦି ସରକାର କିମ୍ବା ଆମର
ଆଜି ଆମେ PWD ଆଇବିରେ ଦେଖିବାକୁ ପାଉଛୁ, ଶହ ଶହ ଲୋକ ଆପଣଙ୍କର ଆଦିବାସୀ ଭାଇମାନେ ଏକତ୍ରିତ ହେଇ ଗୋଟେ ପ୍ରେସମିଟ୍ କରିଥିଲେ। ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଏଇ ଯେ ଯେହେତୁ ଆଦିବାସୀ ମହାସଂଘ ବିଜୟ ହେଇଛି, ତ ପ୍ରତ୍ୟେକ ଜିପିର ପ୍ରତ୍ୟେକ ବ୍ଲକର ଆଦିବାସୀ ଆବଶ୍ୟକତା ଜାଣିବାର ଆବଶ୍ୟକତା ଥିଲା। ସେଥିପାଇଁ ଆଜି ସବୁ ବ୍ଲକର ପ୍ରତିନିଧି ଡାକିଥିଲୁ, ପ୍ରତ୍ୟେକ ପଞ୍ଚାୟତ ପ୍ରତିନିଧି ଡାକିଥିଲୁ। ଏ ଯେ କେସ୍ ଷ୍ଟାଟସ୍ ଉପରେ ପଚାରୁଥିଲେ ତାହାକୁ ଆମେ ବୁଝେଇଲୁ ଏବଂ ଆଗାମୀ ଦିନ ଏସ୍ପିଙ୍କୁ ଅନୁରୋଧ କରିଛୁ ଏବଂ ଅନୁରୋଧ କରିବୁ ମଧ୍ୟ ସଂଘ ନେତୃତ୍ୱରେ ଯେ ତୁରନ୍ତ ଆସାମୀମାନେ ଗିରଫ କରାଯାଉ, ନଚେତ୍ ଆଦିବାସୀମାନେ ବିଶୃଙ୍ଖଳା ହେବେ ଏବଂ ଆଇନ ହାତକୁ ନେବା ପଛଘୁଞ୍ଚା ଦେବେ ନାହିଁ। ଏଣୁ ଆଶା କରୁଛୁ ଏସ୍ପି, ଡିଜି ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ ଗୁରୁତ୍ୱ ନେଇକି ଆସାମୀମାନଙ୍କୁ ତୁରନ୍ତ ଗିରଫ କରିକି କୋର୍ଟ ପ୍ରଡ୍ୟୁସ୍ କରିବେ, ଏ ବିଶ୍ୱାସ ନେଇକି ଆଜି ଆଶାବାଦୀ ଅଛୁ।
ଧନ୍ୟବାଦ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।